ନମସ୍କାର ବନ୍ଧୁଗଣ, କ୍ରିକେଟ ଅନିଶ୍ଚିତତାର ଏକ ଖେଳ, କିନ୍ତୁ ଏହି ଟି-20 ବିଶ୍ୱକପ୍ରେ ଜିମ୍ବାୱେର ପ୍ରଦର୍ଶନକୁ ଚମତ୍କାର କହିବା ଏକ ଛୋଟ କଥା ହେବ। ପ୍ରଥମେ ସେମାନେ ଅଷ୍ଟ୍ରେଲିଆକୁ ପରାସ୍ତ କଲେ, ତାପରେ ସୁପର 8ରେ ସ୍ଥାନ ପାଇଲେ ଏବଂ ଏବେ ସେମାନେ ନିଜ ଘର ପଛପଟେ ଶ୍ରୀଲଙ୍କାକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଜିମ୍ବାୱେ ଏପରି ହାସଲ କରିଛି, ଯାହା ସବୁଠାରୁ ପ୍ରମୁଖ ଦଳଗୁଡ଼ିକ ମଧ୍ୟ ହାସଲ କରିପାରିନାହାନ୍ତି। ଆଜିର ଭିଡ଼ିଓରେ ଆମେ ଏକ ବିଶ୍ୱ ରେକର୍ଡ ବିଷୟରେ ଆଲୋଚନା କରିବୁ, ଯାହା ଟିମ୍ ଇଣ୍ଡିଆର ଟେନସନ୍ ମଧ୍ୟ ବଢ଼ାଇ ଦେଇଛି। ତେବେ ପ୍ରକୃତ ଖବର କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଭାରତ ଏଥର ଟି-20 ବିଶ୍ୱକପ୍ର ଚାମ୍ପିୟନ ହେବ, ତେବେ ଭିଡ଼ିଓକୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ 2026ରେ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଆଜି ସେମାନଙ୍କର ଶେଷ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଖେଳିଥିଲେ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ସ୍କୋର ବୋର୍ଡରେ 178 ରନ୍ର ଏକ ଚ୍ୟାଲେଞ୍ଜିଂ ଟାର୍ଗେଟ ସ୍ଥିର କରିଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ସ୍କୋର ବୋର୍ଡରେ 178 ରନ୍ର ଏକ ଚ୍ୟାଲେଞ୍ଜିଂ ଟାର୍ଗେଟ ସ୍ଥିର କରିଥିଲା। ପଥୁମ ନିଶାଙ୍କା 62 ରନ୍ ଏବଂ ପବନ ରତ୍ନାୟକେ 44 ରନ୍ଙ୍କ ଇନିଂସକୁ ବିଚାର କଲେ ମନେ ହେଉଥିଲା ଯେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ସହଜରେ ଜିତିବ। କିନ୍ତୁ ଜିମ୍ବାୱେର ବୋଲରମାନେ ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ। ଆଶୀର୍ବାଦ ମୁଜରାବାନୀ 2 ୱିକେଟ୍, ବ୍ରାଡ୍ ଇଭାନ୍ସ 2 ୱିକେଟ୍, ଗ୍ରାଏମ୍ କ୍ରିମର 2 ୱିକେଟ୍। ଯେତେବେଳେ ବ୍ରାଏନ୍ ବେନେଟ୍ ଏବଂ ସିକନ୍ଦର ରାଜା ବିପର୍ଯ୍ୟୟ ଘଟାଇଥିଲେ। 179 ରନ୍ର ଲକ୍ଷ୍ୟ ଶ୍ରୀଲଙ୍କାର ଟର୍ଣ୍ଣିଂ ପିଚ୍ ଉପରେ ପାହାଡ଼ ଥିଲା। କିନ୍ତୁ ଜିମ୍ବାୱେର ଓପନର ବ୍ରାଏନ୍ ବେନେଟ୍ ଏବଂ ମାରୁମାନି ଶପଥ ନେଇଥିଲେ। ସେମାନେ ମାତ୍ର 8 ଓଭରରେ 70 ରନ୍ ଯୋଡ଼ି ବିଜୟର ମୂଳଦୁଆ ସ୍ଥାପନ କରିଥିଲେ। ଯେତେବେଳେ ମାରୁମାନି ଏବଂ ରିଆନ ବଲ୍ ଆଉଟ୍ ହୋଇଥିଲେ, ସେତେବେଳେ କିଛି ସମୟ ପାଇଁ ମନେ ହେଉଥିଲା ଯେ ଶ୍ରୀଲଙ୍କା ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ତାପରେ ଅଧିନାୟକ ସିକନ୍ଦର ରାଜା କ୍ରିଜ୍କୁ ଆସିଥିଲେ। ରାଜା ଏବଂ ବେନେଟ୍ ଯୋଡ଼ି ଶ୍ରୀଲଙ୍କା ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟୟ କରିଦେଇଥିଲେ। ଚୌକା ଏବଂ ଛକାର ଏପରି ବର୍ଷା ହୋଇଥିଲା ଯେ ଶ୍ରୀଲଙ୍କା ନିଜ ଅଗଣାରେ ଅସହାୟ ଦେଖାଯାଉଥିଲା। ଏହି ବିଜୟ ସହିତ ଜିମ୍ବାୱେ ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ସୃଷ୍ଟି କରିଛି। ସମାନ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ଉଭୟଙ୍କୁ ପରାସ୍ତ କରି ଆଶ୍ଚର୍ଯ୍ୟଜନକ ଭାବରେ ଜିମ୍ବାୱେ ଏ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଛି। ଏବେ ଭାରତ ପାଇଁ ପ୍ରକୃତ ଚ୍ୟାଲେଞ୍ଜ ରହିଛି। ଜିମ୍ବାୱେ ଏବେ ଟିମ୍ ଇଣ୍ଡିଆର ଗ୍ରୁପରେ ପ୍ରବେଶ କରିଛି। ସିକନ୍ଦର ରାଜାଙ୍କ ସେନା ଯେଉଁ ଫର୍ମରେ ଅଛି, ତାକୁ ବିଚାର କରି ଏହା କହିବା ଭୁଲ ହେବ ନାହିଁ ଯେ ଜିମ୍ବାୱେ ଏବେ ଅଷ୍ଟ୍ରେଲିଆ ଅପେକ୍ଷା ଟିମ୍ ଇଣ୍ଡିଆ ପାଇଁ ଅଧିକ ବିପଦ ସୃଷ୍ଟି କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୁପର 8ରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କ'ଣ ଜିମ୍ବାୱେ ଭାରତ ସହିତ ଏକ କଡ଼ା ମୁକାବିଲା କରିପାରିବ କି? ଆପଣଙ୍କର ମତ କ'ଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।